ଢେଙ୍କିକୋଟ:ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନପତ୍ର ଦାଖଲକଲେ ସରପଞ୍ଚ ଗୌରୀ ବାରିକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକର ସବୁଠୁ ଚର୍ଚ୍ଚିତ ଢେଙ୍କିକୋଟ ପଞ୍ଚାୟତର ସରପଞ୍ଚ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲକଲେ ସରପଞ୍ଚ ଥିବା ଗୌରୀ ବାରିକ। 2017ରୁ ସରପଞ୍ଚ ଭାବେ ନିର୍ବାଚିତ ଗୌରୀ ବାରିକ 2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦ୍ୱିତୀୟ ଥର ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବତନ ୱାର୍ଡ ମେମ୍ବର ମାଧବାନନ୍ଦ ନାୟକ, ପୂର୍ବତନ ନାୟବ ସରପଞ୍ଚ ପ୍ରଦୀପ ନାୟକ, ପୂର୍ବତନ ୱାର୍ଡ ମେମ୍ବର କୃଷ୍ଣଚନ୍ଦ୍ର ବାରିକ ସମେତ ଅନ୍ୟାନ୍ୟ ସହକର୍ମୀ ଉପସ୍ଥିତ ଥିଲେ। Bureau report, KD News Odia.